ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ଆମେ ଆଲୋଚନା କରିବା ପୃଥିବୀର ଭିନ୍ନ ଭିନ୍ନ ଦେଶରେ ସମୟ କିପରି ନିର୍ଦ୍ଧାରଣ କରାଯାଏ, ଜିଏମଟି ବା ଗ୍ରୀନୱିଚ ମିନ୍ ଟାଇମଟି କ'ଣ, ଟାଇମ୍ ଜୋନ୍ କ'ଣ ଆଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ କ'ଣ। ଏସବୁ ଜିନିଷ ବୁଝିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ଲଙ୍ଗିଚୁଡଟା କ'ଣ ବା ଦ୍ରାଘିମାଟି କ'ଣ ଟିକେ ବୁଝିବାକୁ ଚାହେଁ। ଆପଣ ଦେଖନ୍ତୁ, ପୃଥିବୀ ଗୋଟେ ଗୋଲକ, ଆପଣ ସମସ୍ତେ ଜାଣିଛନ୍ତି। ତାର ନର୍ଥ ପୋଲରୁ ନେଇକି ସାଉଥ ପୋଲ ପର୍ଯ୍ୟନ୍ତ ଯଦି ଆମେ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ବନେଇବା, ଯଦି ଆମେ ଏମିତି ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ବନେଇବା, ଏଇଟା ଆମକୁ ମ୍ୟାପ୍ରେ ଗୋଟେ ଲାଇନ୍ ଭଳିଆ ଦିଶିବ। ଯଦି ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ବନେଇବା, ୟାକୁ ଆମେ ଏଇ ଅର୍ଦ୍ଧବୃତ୍ତ ଗୁଡାକୁ ଆମେ କହିବା ମେରିଡିଆନ ବା ଲାଇନ୍ସ ଅଫ ଲଙ୍ଗିଚୁଡ୍ସ ବା ଲାଇନ୍ସ ଅଫ ଲଙ୍ଗିଚୁଡ। ବର୍ତ୍ତମାନ କୋଶ୍ଚିନ୍ ହଉଛି, ଆମେ ଦ୍ରାଘିମାଟି କାଢିବା କେମିତି? ଦ୍ରାଘିମା ଗୁଡା କେମିତି ଥାଏ? ମନେ କରନ୍ତୁ 0 ଡିଗ୍ରୀ, 0 ଡିଗ୍ରୀ, ତାପରେ କ'ଣ 10 ଡିଗ୍ରୀ ଇଷ୍ଟ, 20 ଡିଗ୍ରୀ ୱେଷ୍ଟ। ଏଇ 0 ଡିଗ୍ରୀଟା କ'ଣ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି ଆଉ କୋଉ ଜାଗାରେ ଦ୍ରାଘିମାଟା ହଉଛି 0 ଡିଗ୍ରୀ, 0 ଡିଗ୍ରୀ ସେଇଟା ଆମେ ବୁଝିବା ବା 0 ଡିଗ୍ରୀ ଲଙ୍ଗିଚୁଡ ସେଇଟା ଭଲକି ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ଥରେ ଦେଖନ୍ତୁ, ଏଇଟା ହଉଛି ପୃଥିବୀ। ପୃଥିବୀରେ ଗୋଟେ ଲାଇନ ଅଛି ବା ଅର୍ଦ୍ଧବୃତ୍ତଟା ଅଛି, ତାକୁ ଆମେ ମ୍ୟାପରେ ଲାଇନ ଭଳିଆ ଦେଖୁ ନା, ତାକୁ ମୁଁ ଲାଇନ କହିଲି। ୟାକୁ ଆମେ କହନ୍ତୁ, ଆମେ ୟାକୁ କହୁଛୁ ଗ୍ରୀନୱିଚ ମେରିଡିଆନ ଲାଇନ ବା ପ୍ରାଇମ ମେରିଡିଆନ ଲାଇନ। ଯୋଉଠି ଏଇଟା ହଉଛି ପୃଥିବୀର କେନ୍ଦ୍ର, ଯୋଉଠି ଆମର ଲଙ୍ଗିଚୁଡଟା ବା ଦ୍ରାଘିମାଟା ହଉଛି 0 ଡିଗ୍ରୀ। ଯଦି ଆପଣ 10 ଡିଗ୍ରୀ ଏପଟେ ମୋଡ଼ିକି ଗୋଟେ ଏମିତି ବୃତ୍ତଟେ ବନେଇବେ, 10 ଡିଗ୍ରୀ ମୋଡ଼ିଲା ପରେ ସେଣ୍ଟରରୁ ଦେଖନ୍ତୁ, ବତେଇ ଦଉଛି ଆପଣ, ଏଇଟା ହଉଛି ପ୍ରାଇମ ମେରିଡିଆନ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇଟା ହଉଛି ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। 10 ଡିଗ୍ରୀ ବୁଲିଲା ପରେ ଆଉ ଗୋଟେ ବୃତ୍ତ ବନେଇବେ, 20 ଡିଗ୍ରୀ ବୁଲିଲା ପରେ ଆଉ ଗୋଟେ ବୃତ୍ତ ବନେଇବେ। ଏଇଭଳିଆ କଣ କରାଯାଇଛି ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ, ଯୋଉଠି ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ ଆମର ଦ୍ରାଘିମାଟା ହଉଛି 0 ବା ଏଙ୍ଗଲ ଅଫ ଲଙ୍ଗିଚୁଡଟା ହଉଛି 0। 10 ଡିଗ୍ରୀ ଆମେ ଆଉ ଗୋଟେ କଣ ବନେଇ ପାରିବା? ଅର୍ଦ୍ଧବୃତ୍ତ ବନେଇ ପାରିବା। ତ ଏଇ ଯୋଉ ଅର୍ଦ୍ଧବୃତ୍ତ ରହିଲା, ଏଇଟା ଇଷ୍ଟ ଆଡକୁ ଅଛି, ପୂର୍ବ ଆଡକୁ ଅଛି, ଠିକ ଅଛି। ତ ତେଣୁକରି ଏଇଟା ହବ 10 ଡିଗ୍ରୀ ଇଷ୍ଟ। ଏଠି ସବୁ ଜାଗାରେ କଣ ହେଇଯିବ? ଦ୍ରାଘିମାଟି ବା ଲଙ୍ଗିଚୁଡଟା ହେଇଯିବ 10 ଡିଗ୍ରୀ ଇଷ୍ଟ। କେମିତି ମୁଁ ବତେଇବାକୁ ଚାହେଁ ଦେଖନ୍ତୁ, ଯଦି ଏଇଟା ଆମର ପ୍ରାଇମ ମେରିଡିଆନ ହେଲା, ଯୋଉଠି ଦ୍ରାଘିମାଟା ହଉଛି 0 ଡିଗ୍ରୀ, ଆପଣଙ୍କୁ ମୁଁ କହିଥିଲି, ଜଷ୍ଟ ଏବେ କହିଲି। ଏଇଟାର କଣ ହେଲା? ଏଇ କଣ କରୁଛି? ଏଇ ଯୋଉ ପ୍ରାଇମ ମେରିଡିଆନଟା ପୃଥିବୀକୁ ଦିଟା ଭାଗରେ ବିଭକ୍ତ କରୁଛି, ପୂର୍ବ ଗୋଲାର୍ଦ୍ଧ ଆଉ ପଶ୍ଚିମ ଗୋଲାର୍ଦ୍ଧ। ଦେଖନ୍ତୁ, ଏଇଟା ହଉଛି 10 ଡିଗ୍ରୀ ଦ୍ରାଘିମାର ଅର୍ଦ୍ଧବୃତ୍ତଟା। ଦେଖନ୍ତୁ, ଏଇଟା ହଉଛି 10 ଡିଗ୍ରୀ ଦ୍ରାଘିମାର ଅର୍ଦ୍ଧବୃତ୍ତଟା। ଭଲ କି ବୁଝନ୍ତୁ, ଏଟା ବୁଝିଲେ ବହୁତ ମଜା ଲାଗିବ। ଏଇଟା ହଉଛି 10 ଡିଗ୍ରୀ ଦ୍ରାଘିମାର ଅର୍ଦ୍ଧବୃତ୍ତଟା ଇଷ୍ଟ ଆଡକୁ, ତ ତେଣିକି ୟାକୁ କୁହାଯାଏ 10 ଡିଗ୍ରୀ ଇଷ୍ଟ, ଠିକ ଅଛି। ଏଠି ସବୁ ପଏଣ୍ଟର ଦ୍ରାଘିମା ବା ଲଙ୍ଗିଚୁଡ ହେଇଯିବ 10 ଡିଗ୍ରୀ ଇଷ୍ଟ। ଏଇଟା ଦେଖନ୍ତୁ 40 ଡିଗ୍ରୀ, ଏଇଟା ପୂର୍ବ ଆଡକୁ ଅଛି। ଦେଖନ୍ତୁ, ଏଇ ଜାଗାରେ ସବୁ ଜାଗାରେ ଯଦି ଯେତିକି ଜାଗା ଅଛି, ଦେଖନ୍ତୁ, ଏଇ ଯୋଉ ଅର୍ଦ୍ଧବୃତ୍ତଟା ସବୁ ଜାଗାରେ ଦ୍ରାଘିମାଟା କଣ ହେଇଯିବ? 40 ଡିଗ୍ରୀ ଇଷ୍ଟ। ଏଟା ଇଷ୍ଟ ଆଡକୁ ଅଛି କି ନାହିଁ? ଠିକ ସେ ଏଇଟା ଦେଖନ୍ତୁ 30 ଡିଗ୍ରୀ। ଦେଖନ୍ତୁ, ଏଇ ଲାଇନଟା ହଉଛି 30 ଡିଗ୍ରୀ ଅର୍ଦ୍ଧବୃତ୍ତ, ଏଟା ୱେଷ୍ଟ ଆଡକୁ ଯାଇଛି। ତ ଏଠି ଦ୍ରାଘିମାଟା କଣ ହେଇଯିବ? ଏଠି ସବୁ ପଏଣ୍ଟରେ ଆମର ଦ୍ରାଘିମାଟା ହେଇଯିବ 30 ଡିଗ୍ରୀ ୱେଷ୍ଟ। ଆପଣ ଏଟା ବୁଝିପାରିଲେ ଦ୍ରାଘିମାଟା କଣ, ଠିକ ଅଛି, ବା ଲଙ୍ଗିଚୁଡଟା କଣ ବା ଏଙ୍ଗଲ ଅଫ ଲଙ୍ଗିଚୁଡଟା କଣ ଆମେ ଏବେ ବୁଝିପାରିଲେ। ଆଉ ଗୋଟେ ଜିନିଷ କଣ ବୁଝିଲେ? ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ ଇଏକୁ କଣ କରୁଛି? ଯୋଉଠି ଆମର ଦ୍ରାଘିମାଟା ହଉଛି 0 ଡିଗ୍ରୀ, ସେ କଣ କରୁଛି? ପୃଥିବୀକୁ ପୂର୍ବ ଗୋଲାର୍ଦ୍ଧ ଆଉ ପଶ୍ଚିମ ଗୋଲାର୍ଦ୍ଧରେ ଡିଭାଇଡ କରୁଛି। ଆଉ ଆପଣ ଗୋଟେ ଜିନିଷ ଜାଣିଛନ୍ତି ଭଲ କି, ଏଟା ଜାଣିଛନ୍ତି ସମସ୍ତେ। ଦେଖନ୍ତୁ, ଯୋଉଟା ଜିଏମଟି, ଗ୍ରୀନୱିଚ ମିନ୍ ଟାଇମ, ସେଟା ଆମେ କଣ କରିବା? ପୂର୍ବ ଦିଗରୁ 10 ଡିଗ୍ରୀ, 20 ଡିଗ୍ରୀ କିମ୍ବା ପଛ ଡିଗ୍ରୀ 180 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରିବା, 180 ଡିଗ୍ରୀ ଇଷ୍ଟ ଯାଏ। ଯଦି ଆମେ ପଶ୍ଚିମ ଆଡ଼କୁ ଯିବା, ଜିରୋରୁ ନେଇକି 180 ଡିଗ୍ରୀ ଆମେ ୱେଷ୍ଟ ପର୍ଯ୍ୟନ୍ତ ଯାଇପାରିବା। ତ ଏଭଳିଆ କେତେଟା ଲାଇନ ଅଛି? 360ଟା ଲାଇନ ଅଛି। ଯୋଉଟା 0 ଡିଗ୍ରୀ ଲାଇନ ଅଛି, ସେଟା ହଉଛି ଗ୍ରୀନୱିଚ ମିନ୍ ଲାଇନ ବା ଗ୍ରୀନୱିଚ ମେରିଡିଆନ ବା ପ୍ରାଇମ ମେରିଡିଆନ, ଠିକ ଅଛି। ଆଉ ଏଇ ସବୁ ଜାଗାରେ ଯୋଉ ସମୟ ହବ, ତାକୁ କହନ୍ତି ଗ୍ରୀନୱିଚ ମିନ୍ ଟାଇମ। ୟାର ଅପୋଜିଟରେ ଯୋଉ ଆମର ରହିଲା 180 ଡିଗ୍ରୀରେ ଯୋଉ ଅର୍ଦ୍ଧବୃତ୍ତଟି ରହିଲା ବା ଲାଇନଟି ରହିଲା, ଠିକ ଅଛି, ତା ପଛଆଡେ 180 ଡିଗ୍ରୀ କହନ୍ତି ଏଟା ଦ୍ରାଘିମା ବା ଲଙ୍ଗିଚୁଡ, ଏଇଟାକୁ କହନ୍ତି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ତା ଉପରେ ମୁଁ ଅଲଗା ଭିଡିଓ ଗୋଟେ ବନେଇବି, ଆପଣଙ୍କୁ ସେଟାକୁ ପରେ ମୁଁ ବୁଝେଇବି। ଦେଖନ୍ତୁ, ଏବେ କଣ ହେଲା? ମୁଁ ଯୋଉ ବତେଇଲି, ଯୋଉ ଲାଇନଟା ଗ୍ରୀନୱିଚ ଦେଇକି ଯାଇଛି, ଯୋଉଠି ଆମର ଦ୍ରାଘିମାଟା ବା ଲଙ୍ଗିଚୁଡଟା 0 ଡିଗ୍ରୀ, ତାକୁ କହନ୍ତି କଣ କହିଲି ମୁଁ? ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଦେଖନ୍ତୁ, ସେଇଟା କଣ ଅଛି? ଇଂଲଣ୍ଡର ସାଉଥ ଇଷ୍ଟରେ ଅଛି, ଏଟା ଗ୍ରୀନୱିଚରେ ଅଛି। ଆଉ ଗ୍ରୀନୱିଚ ଦେଇକି ଏଇ ଲାଇନଟା ପାସ୍ କରିଛି। ଦେଖନ୍ତୁ, ଖାଲି ଗ୍ରୀନୱିଚ ଦେଇକି ଯାଇନି, ସେ ୟୁରୋପର କଣ ଫ୍ରାନ୍ସ ଆଉ ସ୍ପେନ ଦେଇକି ଯାଇଛି, ଆଫ୍ରିକାର ଆଲଜେରିଆ, ମାଲି, ବୁର୍କିନା ଫାସୋ, ଟୋଗୋ, ଘାନା ଆଉ ଆଣ୍ଟାର୍କଟିକା ଦେଇକି ଯାଇଛି। ଆଉ ଏଇ ସବୁ ଜାଗାରେ ଯୋଉ ସମୟ ହବ ଗ୍ରୀନୱିଚ ମେରିଡିଆନ ବା ପ୍ରାଇମ ମେରିଡିଆନ, ତାକୁ ଆମେ କହୁ ଜିଏମଟି, ଗ୍ରୀନୱିଚ ମିନ୍ ଟାଇମ। ତାକୁ ଆମେ କହନ୍ତୁ ଗ୍ରୀନୱିଚ ମିନ୍ ଟାଇମ। ବର୍ତ୍ତମାନ କୋଶ୍ଚିନ୍ ହଉଛି, ଆମେ ଏଇ ଯୋଉ ଲାଇନଟା ବନେଇଲୁ ପ୍ରାଇମ ମେରିଡିଆନ, ଏଟା କଣ ପାଇଁ ଆମେ ଗ୍ରୀନୱିଚରେ ବନେଇଲୁ? ଅନ୍ୟ ଜାଗାରେ ତ ବନେଇ ପାରିଥାନ୍ତେ। ସେଟା କେମିତି ଡିସାଇଡ ହେଲା? ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଗ୍ରୀନୱିଚ ଯୋଉ ମିନ୍ ଟାଇମ ଅଛି ବା ଗ୍ରୀନୱିଚ ମେରିଡିଆନ ଯୋଉ ସମୟ ଅଛି, ସେଟା ହଉଛି ରିଫରେନ୍ସ ସମୟ। ତାକୁ ତୁଳନା କରି ବାକି ଦେଶ ଗୁଡାକରେ କଣ ସମୟ ହବ ଡିସାଇଡ କରାହେଇଛି, ଠିକ ଅଛି। ଏଟା କେମିତି କରାହେଲା ମୁଁ ଆପଣଙ୍କୁ ବତେଇ ରଖିବାକୁ ଚାହେଁ। ଯେତେବେଳେ 19 ସେଞ୍ଚୁରୀର ବିଗିନିଂରେ ବହୁତ ଜାହାଜ ଚଳାଚଳ କଲା, ବହୁତ ଟ୍ରେନ ଚଳାଚଳ କଲା, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ, ଗୋଟେ ଦେଶର ସହରରୁ ସହରକୁ ମଧ୍ୟ। କିନ୍ତୁ ସେତେବେଳେ ଗୋଟେ ଦେଶରେ ମଧ୍ୟ ଭିନ୍ନ ଭିନ୍ନ ସହରରେ ଅଲଗା ଅଲଗା ଟାଇମ ଫଲୋ କରୁଥିଲେ। ତ ତେଣୁକରି ଯେତେବେଳେ ଟ୍ରେନଟି ଯାଉଥିଲା, ଲୋକମାନେ ଟ୍ରେନ ଫେଲ ହେଇଯାଉଥିଲେ, ବହୁତ ଅସୁବିଧା ହଉଥିଲା ବ୍ୟବସାୟରେ, ଆମର ଟ୍ରେନ ଚଳାଚଳରେ, ଜାହାଜ ଚଳାଚଳରେ ବହୁତ ଅସୁବିଧା ଫେସ୍ କରାହେଲା। ତେଣୁକରି ପ୍ରଥମ ଥର ପାଇଁ ପୃଥିବୀରେ କ'ଣ କରାହେଲା? ଆମର ଯୋଉ ଥିଲେ 21ତମ ପ୍ରେସିଡେଣ୍ଟ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର, ତାଙ୍କ ନାଁ ହଉଛି ଚେଷ୍ଟର ଆର୍ଥର। 1884 ମସିହା ଅକ୍ଟୋବର 1 ତାରିଖରେ ସେ କ'ଣ କଲେ? 26ଟା ଦେଶକୁ ଇନଭାଇଟ୍ କଲେ, ଆସ ଆମେ ଇଣ୍ଟରନ୍ୟାସନାଲ ମେରିଡିଆନ କନଫରେନ୍ସ କରିକି ଡିସାଇଡ୍ କରିବା କୋଉଟାକୁ ଆମେ କ'ଣ ବନେଇବା, ଆମେ କୋଉଟାକୁ ପ୍ରାଇମ ମେରିଡିଆନ ବନେଇବା। ଯୋଉ ପ୍ରାଇମ ମେରିଡିଆନରୁ କି ଆମେ ଯୋଉ ଟାଇମଟା ରହିବ, ସେଟା ହଉଛି ରିଫରେନ୍ସ ଟାଇମ, ତାକୁ ଆମେ କହିବା ଜିଏମଟି, ଗ୍ରୀନୱିଚ ମିନ୍ ଟାଇମ। ଆଉ ବାକି ସବୁ ଦେଶର ଟାଇମ ଗୁଡାକ ଏଇ ଗ୍ରୀନୱିଚ ମିନ୍ ଟାଇମ ତୁଳନାରେ କେତେ କେତେ ହବ, ତାକୁ ଆମେ ଡିସାଇଡ୍ କରିବା। କିନ୍ତୁ ସେତେବେଳେ ଆପଣ ସମସ୍ତେ ଜାଣିଛନ୍ତି, ଗ୍ରେଟ୍ ବ୍ରିଟେନ ବହୁତ ସାମ୍ରାଜ୍ୟ ବିସ୍ତାର କରିକି ରଖିଥିଲା, ତାର ବହୁତ ନଲେଜ ଥିଲା, ବହୁତ ସାଇଣ୍ଟିଫିକ ଡେଭଲପମେଣ୍ଟ ହେଇଥିଲା। ତେଣୁକରି ଏଇଠି 26ଟା ଦେଶକୁ ଇନଭାଇଟ୍ କରିଥିଲେ, କିନ୍ତୁ 25ଟା ଦେଶର 41ଟା ପ୍ରତିନିଧି ଆସିକି ଏଇଠି ଭୋଟ ଦିଆଗଲା। ଆଉ ଭୋଟରେ ସବୁଠୁ ଅଧିକା ଭୋଟ ପଡିଲା ଇଂଲଣ୍ଡର ଗ୍ରୀନୱିଚ ଦେଇକି ପ୍ରାଇମ ମେରିଡିଆନଟି ଯିବ। ତେଣୁକରି ତା ନାଁ ରହିଲା ଗ୍ରୀନୱିଚ ମେରିଡିଆନ। ତେଣୁକରି ତା ନାଁ କଣ ରହିଲା? ଗ୍ରୀନୱିଚ ମେରିଡିଆନ। ଠିକ ଅଛି। ଏବେ ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ। ଏବେ ମୁଁ କଣ କହିଲି? ଏଇ ଯୋଉ ଗ୍ରୀନୱିଚ ମେରିଡିଆନଟି ଅଛି ବା ପ୍ରାଇମ ମେରିଡିଆନଟି ଅଛି, ଯୋଉଟା ଗ୍ରୀନୱିଚ ଦେଇକି ଯାଇଛି, ଇଂଲଣ୍ଡର ସାଉଥ ଇଷ୍ଟରେ ଅଛି ଗ୍ରୀନୱିଚଟା, ଏଠି ଯେତିକି ସମୟ ରହିବ ୟାକୁ କହନ୍ତି ଜିଏମଟି। ୟାକୁ କମ୍ପେୟାର କରିକି ବାକି ସବୁ ଦେଶର କଣ ସମୟ ହବ ତାକୁ ଡିସାଇଡ କରାହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀଟା ୱେଷ୍ଟରୁ ଇଷ୍ଟ ଆଡକୁ ବୁଲୁଛି। ଏଇ ସାଇଡଟା କି ସାଇଡ? ଏଇ ସାଇଡଟା ହଉଛି ଇଷ୍ଟ ସାଇଡ। ଏଇ ସାଇଡଟା କଣ ହଉଛି? West side. ଯେହେତୁ ପୃଥିବୀଟା ୱେଷ୍ଟରୁ ଇଷ୍ଟ ଆଡକୁ ବୁଲୁଛି, ଯେତିକି ଜିଏମଟି ହବ, ଏଇ ସବୁ ଜାଗାରେ ସମୟଟାକୁ ମୁଁ କହିଲି ଜିଏମଟି। ଇଏ ଜିଏମଟି ରୁ ଆଗକୁ, ଏଇ ସମୟ ଗୁଡାକ ଜିଏମଟି ରୁ ଆଗକୁ ଯିବ ଯଦି ଇଷ୍ଟର୍ନ ସାଇଡ କୁ ଯିବେ। ଆଉ ଯଦି ମୁଁ କଣ କହିଥିଲି ଆପଣଙ୍କୁ, ପ୍ରାଇମ ମେରିଡିଆନଟା ଦିଟା ଗୋଲାର୍ଦ୍ଧରେ ବିଭକ୍ତ କରୁଛି, ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ। ପୃଥିବୀ ପଶ୍ଚିମରୁ ପୂର୍ବ ଆଡକୁ ବୁଲୁଛି। ତେଣୁକରି ଗ୍ରୀନୱିଚ ମିନ୍ ଟାଇମରୁ ଯେତିକି ଆପଣ ଇଷ୍ଟ ଆଡକୁ ଯିବେ, ସମୟଟା ବଢି ବଢି ଯିବ, ଆଉ ଯଦି ପଛକୁ ଯିବେ, ସମୟଟା କମି କମି ଯିବ। ତା ମାନେ କଣ? ତା ମାନେ ଏଇଆ ହଉଛି, ମୁଁ ଆପଣଙ୍କୁ ବୁଝେଇ ରଖିବାକୁ ଚାହେଁ, ମନେ କରାଯାଉ ଆପଣଙ୍କର ଗ୍ରୀନୱିଚ ମିନ୍ ଟାଇମ ଏବେ ହଉଛି 12ଟା ବାଜିଛି। କେତେଟା ବାଜିଛି? 12 ନୁନ୍, ଦ୍ୱିପହର 12ଟା ବାଜିଛି। ତାହେଲେ ପୂର୍ବ ଆଡକୁ କଣ କଣ ସମୟ ହେଇଯିବ? ଆଗକୁ ଯିବ। 12ଟା ବାଜିଛି ଦେଖନ୍ତୁ, 12 ପିଏମ୍, ତା ମାନେ 12 ପିଏମ୍। ତ ଆଗକୁ ଯିବ ମାନେ ଇଷ୍ଟର୍ନ ସାଇଡ ଯଦି ଆପଣ ଏଇପଟେ ଆଗେଇବେ, ଏପଟେ ସମୟଟା କଣ ହବ? ଦ୍ୱିପହର 1, ଦ୍ୱିପହର 2ଟା, ଦ୍ୱିପହର 3ଟା, ଏମିତି ଆଗକୁ ଚାଲିବେ। ଆଉ ଯଦି ୱେଷ୍ଟର୍ନ ସାଇଡକୁ ଯିବେ, ଏ ସମୟଟା କମି କମି ଯିବ। ଏଇଠି ଯଦି 12 ପିଏମ୍ ହେଇଛି ଜିଏମଟି ରେ, କମି କମି ଯିବ। କଣ ହବ? ଦିନ 11ଟା। ଏଠି ଦ୍ୱିପହର 12ଟା ହେଇଛି, ଦିନ 11ଟା। ଏପଟେ କଣ ହବ? ଦିନ 10ଟା। ଏପଟେ କଣ ହବ? କମି କମି ଯିବ, ଦିନ 9ଟା। ଏଇଭଳିଆ ସମୟ ଗୁଡାକ ହେଇଯିବ। ଠିକ ଅଛି। କିନ୍ତୁ କୋଉ ନିୟମ ହିସାବରେ ହେବ ସମୟ ଗୁଡାକ ଗ୍ରୀନୱିଚ ମିନ୍ ଟାଇମକୁ କମ୍ପେୟାର କଲେ, ସେଇଟା ଆମେ ବୁଝିବା। କେମିତି ବୁଝିବା ଦେଖନ୍ତୁ। ଏବେ ଦେଖନ୍ତୁ, ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ। ପୃଥିବୀ ନିଜର ଅକ୍ଷ ଚାରିପଟରେ, ସମସ୍ତେ ଜାଣିଛନ୍ତି, ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲେ ଆଉ 24 ଘଣ୍ଟାରେ ଥରେ ବୁଲି ଆସେ। ଠିକ ଅଛି। ଦେଖନ୍ତୁ, ଏଠି ପୃଥିବୀଟା ଏବେ ଥରେ ବୁଲି ଆସିବ। ଥରେ ବୁଲି ଆସିଲା। ଦେଖନ୍ତୁ, ପୃଥିବୀଟା ଏବେ ଥରେ ନିଜର ଅକ୍ଷ ଚାରିପଟରେ ବୁଲି ଆସିଲା। କେତେ ଡିଗ୍ରୀ କଭର କଲା ମତେ କୁହନ୍ତୁ? କେତେ ଡିଗ୍ରୀ କଭର କଲା? ଥରେ ବୁଲି ଆସିଲା, ଏଟା କେତେ କେତେ ଡିଗ୍ରୀ କଭର କଲା ମତେ କୁହନ୍ତୁ? 360 ଡିଗ୍ରୀ। ଥରେ ବୁଲି ଆସିଲେ କେତେ ଡିଗ୍ରୀ ଗଲା? 360 ଡିଗ୍ରୀ। ଆଉ ଥରେ ବୁଲି ଆସିବାକୁ ପୃଥିବୀକୁ ନିଜର ଅକ୍ଷ ଚାରିପଟରେ 24 ଘଣ୍ଟା ସମୟ ଲାଗେ। 24 ଘଣ୍ଟାରେ 360 ଡିଗ୍ରୀ ବୁଲିଲା। ଏକ ଘଣ୍ଟାରେ କେତେ ବୁଲିବ? 360 ବିଭକ୍ତକ 24, 15 ଡିଗ୍ରୀ। ତାମାନେ ପୃଥିବୀ ଯଦି ଏକ ଘଣ୍ଟାରେ କେତେ ଡିଗ୍ରୀ ପୃଥିବୀ ବୁଲୁଛି? 15 ଡିଗ୍ରୀ ବୁଲୁଛି। ଏକ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ବୁଲୁଛି। ଠିକ ସେଇଭଳିଆ 15 ଡିଗ୍ରୀ ସମାନ ଏକ ଘଣ୍ଟା। ମୁଁ କହିଲି ଏକ ଘଣ୍ଟା ସମାନ 60 ମିନିଟ। ତାମାନେ ଏକ ଡିଗ୍ରୀଟା କେତେ ହେଇଯିବ? ଦେଖନ୍ତୁ, 15 ଡିଗ୍ରୀଟା ହଉଛି ଏକ ଘଣ୍ଟା ବା 60 ମିନିଟ। ତାହେଲେ ଏକ ଡିଗ୍ରୀ କେତେ ହେଇଯିବ? 60 ବିଭକ୍ତକ 15, 4 ମିନିଟ। ତାମାନେ ମୁଁ କଣ କହିଲି? ପୃଥିବୀ ଯଦି 15 ଡିଗ୍ରୀ ବୁଲିବ, ସେଟା ହଉଛି ଗୋଟେ ଘଣ୍ଟା। ଗୋଟେ ଘଣ୍ଟାରେ 15 ଡିଗ୍ରୀ ବୁଲେ। ସେଭଳିଆ ପୃଥିବୀ 4 ମିନିଟରେ କେତେ ଡିଗ୍ରୀ ବୁଲିବ? 1 ଡିଗ୍ରୀ ବୁଲିବ। ଏଇଟାକୁ ଆପଣମାନେ ଏବେ ବୁଝିଗଲେ। ଏଇ ଫଣ୍ଡାମେଣ୍ଟାଲ ଆଇଡିଆକୁ ଟିକେ ଆମେ ବୁଝିବାକୁ ଏବେ ଚେଷ୍ଟା କରିବା। ପୁଣି ଥରେ କହି ରଖିବାକୁ ଚାହୁଁଛି, ଏଇଟା କେମିତି ହେଲା ମୁଁ ବହୁତ ସୁନ୍ଦର ଆପଣଙ୍କୁ ବୁଝେଇ ଦେଇଛି। ତାମାନେ ପୃଥିବୀ ଏକ ଘଣ୍ଟାରେ 15 ଡିଗ୍ରୀ ବୁଲୁଛି ଆଉ ପୃଥିବୀ 4 ମିନିଟରେ 1 ଡିଗ୍ରୀ ବୁଲୁଛି। ଠିକ ଅଛି, ଏଇଟା ଆପଣମାନେ ବୁଝିଗଲେ। ଏବେ ଦେଖନ୍ତୁ, ବହୁତ ମଜେଦାର ଜିନିଷ କଣ ଆପଣମାନେ ଏବେ ବୁଝିପାରିବେ। ଦେଖନ୍ତୁ, ଏଇଠି ମୁଁ ବନେଇକି ବତେଇଛି। ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ ବା ପ୍ରାଇମ ମେରିଡିଆନ, ଯୋଉଠି ଆମର ଦ୍ରାଘିମାଟା ହଉଛି 0 ଡିଗ୍ରୀ। ଦ୍ରାଘିମାଟା କେତେ ଡିଗ୍ରୀ ମୁଁ କହିଲି? 0 ଡିଗ୍ରୀ ଦ୍ରାଘିମା। ଏଇଠି ଦ୍ରାଘିମାଟା ହଉଛି 0 ଡିଗ୍ରୀ, ସମସ୍ତେ ଜାଣିଲେ ପ୍ରାଇମ ମେରିଡିଆନ। ଏଇଟା ଦେଖନ୍ତୁ, ଏଇଟା ଯୋଉ 10 ଡିଗ୍ରୀ 20 ଡିଗ୍ରୀ ଦେଇଛି, ଏଇଟା ହଉଛି ଲାଟିଚ୍ୟୁଡ, ଅକ୍ଷାଂଶ ଗୁଡାକ। ଦେଖନ୍ତୁ, ଏଇଟା ହଉଛି ଆମର ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ, ଯୋଉଠି ସବୁ ଜାଗାରେ କଣ ରହିଲା? ଦ୍ରାଘିମାଟା 0 ଡିଗ୍ରୀ। ଠିକ ଅଛି। ଏ ଲାଇନ ଯାହା ବି ଅଛି ସବୁ ଦ୍ରାଘିମାଟା ହଉଛି 0 ଡିଗ୍ରୀ। ଠିକ ଅଛି। ଅକ୍ଷାଂଶ ଅଲଗା ଅଲଗା ହେଇପାରେ, କିନ୍ତୁ ଦ୍ରାଘିମାଟା ହଉଛି 0 ଡିଗ୍ରୀ। ଠିକ ଅଛି। ଆଚ୍ଛା, ଏବେ ଭଲ କି ବୁଝନ୍ତୁ। ମନେ କରାଯାଉ ଏବେ ଏଇଠି ଜିଏମଟି, ଏଇ ଲାଇନ ଉପରେ ଯୋଉ ସମୟ ଗୁଡାକର ତାକୁ କୁହନ୍ତି ଜିଏମଟି।
ମନେକର ଏବେ ଜିଏମଟି ହେଉଛି, ମୁଁ ମନେ କରାଯାଉ ଏବେ ଜିଏମଟିଟା ହେଉଛି, ମୁଁ କହି ରଖିବାକୁ ଚାହେଁ, ମନେ କରାଯାଉ ଏବେ ଜିଏମଟିଟା ହେଉଛି ଦ୍ୱିପହର 12ଟା ବାଜିଛି, 12 PM ବା 12 ନୁନ୍ ଆମେ କହିପାରିବା, ଦ୍ୱିପହର 12ଟା ବାଜିଛି। ବର୍ତ୍ତମାନ ମୋତେ କୁହନ୍ତୁ, ଏବେ 30 ଡିଗ୍ରୀ ୱେଷ୍ଟରେ, ଏଟା 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, ଏଟା 30 ଡିଗ୍ରୀ ୱେଷ୍ଟ। 30 ଡିଗ୍ରୀ ୱେଷ୍ଟରେ ଯେତିକି ବି ଦେଶ ଟିକେ ରହିଲା, 30 ଡିଗ୍ରୀ ୱେଷ୍ଟ କ'ଣ ଦ୍ରାଘିମାରେ ବା ଲଙ୍ଗିଚୁଡରେ ଯେତିକି ବି ଦେଶ ରହିଲା, ଠିକ ଅଛି, ଯେତିକି ବି ଦେଶ ରହିଲା 30 ଡିଗ୍ରୀ ୱେଷ୍ଟ ଆଡ଼କୁ ଲଙ୍ଗିଚୁଡରେ ବା ଦ୍ରାଘିମାରେ ଯେତିକି ଦେଶ ରହିଲା, ତାର ସମୟ କ'ଣ ହବ? ଦେଖନ୍ତୁ, ଏଇଟା ହଉଛି 0 ଡିଗ୍ରୀ, ଏଇଟା ହଉଛି 30 ଡିଗ୍ରୀ। ସମସ୍ତେ ଜାଣିଛନ୍ତି ଆପଣମାନେ, ଯଦି 15 ଡିଗ୍ରୀ ବୁଲିବ ସେଇଟା ସମାନ is equal 1 ଘଣ୍ଟା। 30 ଡିଗ୍ରୀ ସମାନ କେତେ ଘଣ୍ଟା ହେଇଯିବ? 1 ବାଇ 15 ଗୁଣନ 30, ତ କେତେ ଘଣ୍ଟା ହେଇଗଲା? 2 ଘଣ୍ଟା ହେଇଗଲା। 2 ଘଣ୍ଟା ହେଲା କି ନାହିଁ? ତାମାନେ 2 ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ବୁଲିବ? 30 ଡିଗ୍ରୀ। 1 ଘଣ୍ଟାରେ କେତେ ଡିଗ୍ରୀ ବୁଲେ? 15 ଡିଗ୍ରୀ। ଏଇଠି ଦେଖନ୍ତୁ, ଏଇଠି ଆପଣ ଗ୍ରୀନୱିଚ ମିନ୍ ଟାଇମରେ ଆପଣ ଦ୍ରାଘିମାଟା 0 ଡିଗ୍ରୀ ଅଛି ଆଉ 30 ଡିଗ୍ରୀ ୱେଷ୍ଟରେ। ଏଟା ୱେଷ୍ଟର୍ଣ୍ଣ ସାଇଡ୍ ଗଲେ ସମୟ କମିବ ବୋଲି କହିଥିଲି ମୁଁ ଆପଣଙ୍କୁ, ଆଉ ଇଷ୍ଟ ସାଇଡ୍ ଗଲେ ସମୟ ବଢି ବଢି ଯିବ। ଏବେ ଏଇଠି ବାଜିଛି, ଏବେ ଜିଏମଟି ରେ ବାଜିଛି 12ଟା। ଦେଖନ୍ତୁ, ଗ୍ରୀନୱିଚ ମିନ୍ କ'ଣ, ଗ୍ରୀନୱିଚ ମେରିଡିଆନରେ ଯେତିକି ସମୟ ଅଛି ସବୁ ଜାଗାରେ ସମୟ ସମାନ ହବ, ସେଟା ହଉଛି ଦ୍ୱିପହର 12ଟା। ୱେଷ୍ଟ ସାଇଡରେ କମି କମି ଯିବ, ତ କେତେ କମିବ? 30 ଡିଗ୍ରୀ। 30 ଡିଗ୍ରୀ ୱେଷ୍ଟ ମାନେ 30 ଡିଗ୍ରୀ ପାଇଁ ହଉଛି 2 ଘଣ୍ଟା, ତ କେତେ ସମୟ କମିବ? ସେଇଠୁ 2 ଘଣ୍ଟା କମିବ। ତାମାନେ ଯଦି ଏଠି ଦ୍ୱିପହର 12ଟା ବାଜିଛି, ତାମାନେ ଏଇ ଜାଗାରେ କେତେ ବାଜିବ? 2 ଘଣ୍ଟା କମିଲା ମାନେ 12ରୁ 2 ଘଣ୍ଟା ପଛକୁ ଯାଆନ୍ତୁ, 12ରୁ 12ଟା, ଦ୍ୱିପହର 12ଠୁ 2 ଘଣ୍ଟା ପଛକୁ ଯାଆନ୍ତୁ, କଣ ହେଇଥିବ? ସକାଳ 10ଟା ହେଇଥିବ। ତେଣୁକରି ଏଇ ଜାଗାରେ ଯେତିକି ବି ଜାଗା ଗୁଡାକ ଅଛି, ଏ 30 ଡିଗ୍ରୀ ୱେଷ୍ଟରେ ଏଠି ଦିନ କେତେ ବାଜିଥିବ? ଦିନ 10ଟା ବାଜିଥିବ। ଠିକ ଅଛି, ଏବେ ଆପଣ ବୁଝିବା। ଦେଖନ୍ତୁ, ଏଇଟା ଆମେ ବୁଝିଗଲା ୱେଷ୍ଟ ସାଇଡରେ କେତେ ହବ। ଏବେ ଆଉ ଗୋଟେ ଜିନିଷ କରିବା ଆମେ। ଦେଖନ୍ତୁ, ଏବେ ଜିଏମଟିଟା ହଉଛି ଦ୍ୱିପହର 12ଟା ବାଜିଛି। ବର୍ତ୍ତମାନ ମତେ ସମସ୍ତେ କୁହନ୍ତୁ, ଏଇ ଯୋଉ 50 ଡିଗ୍ରୀ ଇଷ୍ଟ କେତେ ହବ ସମୟ ହବ? 50 ଡିଗ୍ରୀ ଇଷ୍ଟ ଯେତିକି ଦେଶ ଅଛି, 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ। ଦେଖନ୍ତୁ, 50 ଡିଗ୍ରୀରେ ଯେତିକି ବି ଦେଶ ଅଛି ଦ୍ରାଘିମାରେ, ଦେଖନ୍ତୁ, ଏ 50 ଡିଗ୍ରୀ ଦ୍ରାଘିମାରେ ଯେତେ ବି ଦେଶ ଅଛି ଇଷ୍ଟ ଆଡ଼କୁ, ଏଟା 50 ଡିଗ୍ରୀ ଇଷ୍ଟ ଆଡ଼କୁ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି 50 ଡିଗ୍ରୀ ଇଷ୍ଟରେ ଯେତିକି ଦେଶ ଅଛି ସେଇ ଦେଶ ଗୁଡାକରେ ସମୟ କେତେ ହବ। ଯଦି ଆମର କୋଉଠି ଆମର ଗ୍ରୀନୱିଚରେ ବା ଗ୍ରୀନୱିଚ ମିନ୍ ଟାଇମଟା ହଉଛି ଦ୍ୱିପହର 12ଟା। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି 50 ଡିଗ୍ରୀର 15ର ନିୟରେଷ୍ଟ ବିଭାଜ୍ୟ କେତେ? 15 କେତେ ମାନେ 50 ଡିଗ୍ରୀର ନିୟରେଷ୍ଟ ନମ୍ବର ଯୋଉଟା କି 15 ଦ୍ୱାରା ବିଭାଜ୍ୟ, ସେଇଟା କେତେ ହବ? 45। ସେଟା କେତେ ହେଲା? 45। ଯଦି ଆମେ 15 ଡିଗ୍ରୀ ଯାଉଛୁ ସେଇଟା ଗୋଟେ ଘଣ୍ଟା, ଯଦି 45 ଡିଗ୍ରୀ ଯିବା ସେଟା କେତେ ଘଣ୍ଟା ହେଇଯିବ? 3 ଘଣ୍ଟା। 15 ଡିଗ୍ରୀ ବୁଲିଲେ ଗୋଟେ ଘଣ୍ଟା, 45 ଡିଗ୍ରୀ ବୁଲିଲେ 3 ଘଣ୍ଟା। କିନ୍ତୁ ଆମକୁ 50 ଡିଗ୍ରୀ ଦରକାର, ତ 45 ଡିଗ୍ରୀ ପାଇଁ 3 ଘଣ୍ଟା ହେଇଗଲା। ଆଉ ବଞ୍ଚିଲା କେତେ? 50 ମାଇନସ୍ 45 କେତେ ରହିଲା? ଆଉ ରହିଲା 5 ଡିଗ୍ରୀ। 1 ଡିଗ୍ରୀଟା କେତେ ମିନିଟ୍ ମତେ କୁହନ୍ତୁ? 1 ଡିଗ୍ରୀଟା ହଉଛି 4 ମିନିଟ୍। ଆଉ 5 ମିନିଟଟା କେତେ ଡିଗ୍ରୀ ହବ ମତେ କୁହନ୍ତୁ? 5 ଡିଗ୍ରୀଟା କେତେ ମିନିଟ୍ ହବ? 5 ଗୁଣନ 4 ସମାନ 20 ମିନିଟ୍। କେତେ ହେଇଗଲା? 20 ମିନିଟ୍ ହେଇଗଲା। ଠିକ ଅଛି। ତା ମାନେ ଆମେ ଯୋଉ 50 ଡିଗ୍ରୀ ଇଷ୍ଟ ଅଛି ତାକୁ ମୁଁ ଏମିତି କଲି, 45 ଡିଗ୍ରୀ ଇଷ୍ଟ ପ୍ଲସ୍ ଆଉ କେତେ ଡିଗ୍ରୀ ମିଶେଇବି? 5 ଡିଗ୍ରୀ ମିଶେଇଲି। 45 ଡିଗ୍ରୀ ଇଷ୍ଟଟା 3 ଘଣ୍ଟା ଆଗକୁ ଯିବ, 3 ଘଣ୍ଟା ଆଗକୁ ଯିବ। ଆଉ ଯୋଉ 5 ଡିଗ୍ରୀ ରହିଗଲା, ଏ 5 ଡିଗ୍ରୀ 20 ମିନିଟ୍ ଆଗକୁ ଯିବ। ତାମାନେ ଯଦି ଜିଏମଟି ରେ ଦ୍ୱିପହର 12ଟା ହେଇଛି, ଇ ସାଇଡରେ ସମୟ ବଢିବ। କେତେ ସମୟ ବଢିବ? 3 ଘଣ୍ଟା 20 ମିନିଟ୍। କେତେ ସମୟ ବଢିବ? 3 ଘଣ୍ଟା 20 ମିନିଟ୍, 3 ଘଣ୍ଟା 20 ମିନିଟ୍। ତାମାନେ ଏଇଠି ଯଦି ଦ୍ୱିପହର 12ଟା ହେଇଛି, 50 ଡିଗ୍ରୀ ଇଷ୍ଟରେ ଯେତିକି ବି ଦେଶ ଅଛି ଆମର କୋଉଠି ଦ୍ରାଘିମାରେ ବା ଲଙ୍ଗିଚୁଡରେ, ସେଇ ଦେଶ ଗୁଡାକରେ ସମୟ କଥା ଏଇଠି 12ଟା ବାଜିଛି, 12ଟାରୁ 3 ଘଣ୍ଟା ଆଗକୁ ଯାଆନ୍ତୁ, 3 PM, ଦ୍ୱିପହର 3ଟା ବାଜି କେତେ ମିନିଟ୍ ହେଇଯିବ? 20 ମିନିଟ୍। ଦ୍ୱିପହର 3ଟା ବାଜି 20 ମିନିଟ୍ ଟାଇମ୍ ହେଇଥିବ। ଏଇଟା ଆପଣମାନେ ଜାଣିଗଲେ ଏବେ କୋଉ ଜାଗାରେ କେତେ କେତେ ସମୟ ହବ। ସେଇଟା କାହାକୁ ରିଫରେନ୍ସ ଟାଇମ୍ ନିଆଗଲା? ଜିଏମଟି ଟାକୁ ରିଫରେନ୍ସ ଟାଇମ୍ ନିଆଗଲା। ଏବେ କେବେ ଡିସାଇଡ୍ କରାଯାଇଥିଲା? 1884 ମସିହାରେ, ଯୋଉ ଆପଣଙ୍କୁ ବତେଇଦେଲି ମୁଁ। ତାମାନେ ଏଇ ଯୋଉ ଗ୍ରୀନୱିଚ ମେରିଡିଆନ ଯେତିକି ବି ଦେଶ ଅଛି ସେଇଠି ଯୋଉ ଟାଇମ୍ ହବ, ସେଇଟା ହଉଛି ଆମର କଣ? ରିଫରେନ୍ସ ଟାଇମ୍। ଆଉ ସେଇ ଟାଇମକୁ ଆମେ କହୁଛୁ ଗ୍ରୀନୱିଚ ମିନ୍ ଟାଇମ୍। ଏଇଟା ଆପଣମାନେ ବୁଝିଗଲେ ଏବେ ଗ୍ରୀନୱିଚ ମିନ୍ ଟାଇମ୍ ଆଉ ସମୟଟା କେମିତି ଡିସାଇଡ୍ କରାହଉଛି ଆପଣଙ୍କୁ ବତେଇଦେଲି। ଚାଲନ୍ତୁ, ଏବେ ଆମେ ବୁଝିବା ଆମର ଟାଇମ୍ ଜୋନଟା କଣ। ଟାଇମ୍ ଜୋନଟା କଣ ଦେଖନ୍ତୁ, ମନେ କରାଯାଉ ଏଇଟା ହଉଛି ପ୍ରାଇମ୍ ମେରିଡିଆନ ବା ଗ୍ରୀନୱିଚ ମେରିଡିଆନ। ଦେଖନ୍ତୁ, ଯୋଉଠି 0 ଡିଗ୍ରୀ, ସରି, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଭଲ କି ଦେଖନ୍ତୁ, ଏଇଟା ହଉଛି ଗ୍ରୀନୱିଚ ମେରିଡିଆନ। ଠିକ ଅଛି। ପ୍ରତ୍ୟେକ 15 ଡିଗ୍ରୀ, 15 ଡିଗ୍ରୀ ସମାନ ଗୋଟେ ଘଣ୍ଟା। କଣ କରାହେଲା? ଏଇ ଯୋଉ ଗ୍ରୀନୱିଚ ମେରିଡିଆନ 7.5 ଡିଗ୍ରୀ ଆଗକୁ, 7.5 ଡିଗ୍ରୀ ପଛକୁ, ଏଇ ଯୋଉ ଜାଗାଟି ରହିଲା, ଏଇଟା 15 ଡିଗ୍ରୀର ଜାଗା ରହିଲା। ଦେଖନ୍ତୁ, ଏଇଟା 15 ଡିଗ୍ରୀର ଜାଗା ରହିଲା। ଗ୍ରୀନୱିଚ ଦେଖନ୍ତୁ, ଗ୍ରୀନୱିଚ ମେରିଡିଆନରୁ 7.5 ଡିଗ୍ରୀ ପୂର୍ବ ଆଡ଼କୁ, 7.5 ଡିଗ୍ରୀ ପଶ୍ଚିମ ଆଡ଼କୁ, ଟୋଟାଲ କ'ଣ ରହିଲା? 15 ଡିଗ୍ରୀ। ଏ 15 ଡିଗ୍ରୀଟା ଗୋଟେ ଟାଇମ ଜୋନ୍ ରହିଲା। ତାମାନେ ଏ 15 ଡିଗ୍ରୀରେ ଯୋଉ ଟାଇମ ଜୋନ୍ଟା ରହିଲା, ସବୁ ଜାଗାରେ ସମୟ ସମାନ ହବ। ମନେ କରନ୍ତୁ, ଗ୍ରୀନୱିଚ ମେରିଡିଆନରେ ସମୟ ହଉଛି ଦ୍ୱିପହର 1 ବାଜିଛି। ତେଣୁକରି ଏ 15 ଡିଗ୍ରୀରେ ଯେତିକି ଟାଇମ ଜୋନ୍ ଅଛି, ସବୁ ଜାଗାରେ ସମୟ ସମାନ ହବ। ଏଇଭଳିଆ କେତେଟା 15 ଡିଗ୍ରୀ ମିଶିଲେ ଥରେ ପୃଥିବୀ ବୁଲି ଆସିଲେ 360 ଡିଗ୍ରୀ। ଏଇଭଳିଆ କେତେଟା 15 ଡିଗ୍ରୀ ଆସିବ? ଏଇଟା 24ଟା 15 ଡିଗ୍ରୀ ଆସିବ। ତ କେତେଟା ଟାଇମ ଜୋନ୍ ଆସିବ? 24ଟା ଟାଇମ ଜୋନ୍ ଆସିବ। ବୁଝିପାରିଲେ ତ? ଏବେ ଦେଖନ୍ତୁ, ଏଇଟା ଗୋଟେ ଟାଇମ ଜୋନ୍। ତାପରେ ଆଉ ଟିକେ 15 ଡିଗ୍ରୀ ଆଗକୁ ଯାଆନ୍ତୁ, ଇଷ୍ଟ ଆଡ଼କୁ। ଆଉ 15 ଡିଗ୍ରୀ ଆଗକୁ ଦେଖନ୍ତୁ, ଏଇଟା ଆଉ 15 ଡିଗ୍ରୀ ଆଗକୁ ଗଲି, ଇଏ ଆଉ ଗୋଟେ ଟାଇମ ଜୋନ୍ ହେଲା। ଠିକ ଅଛି? କିନ୍ତୁ ଆପଣ ଜାଣୁଛନ୍ତି, ଆଉ ନେକ୍ସଟ ଟାଇମ ଜୋନ୍ଟା ସମୟ କେତେ ବଢିବ? 1 ଘଣ୍ଟା ଆଗକୁ ଯିବ 15 ଡିଗ୍ରୀ ପାଇଁ। ପୁଣି ଆଉ 15 ଡିଗ୍ରୀ ଆଗକୁ ଯାଆନ୍ତୁ। ଦେଖନ୍ତୁ, ଏଇ 15 ଡିଗ୍ରୀ ଆଗକୁ, ଏଇଟା 15 ଡିଗ୍ରୀ ଗୋଟେ କଣ ରହିଲା? ଟାଇମ ଜୋନ୍। ଏ ସବୁ ଜାଗାରେ ସମୟଟା ସମାନ ହବ, 15 15 ଡିଗ୍ରୀ। ଇଏ ଦେଖନ୍ତୁ, ଗ୍ରୀନୱିଚ ମେରିଡିଆନ ଇଏ କେତେ ହେଲା? +1। ଏଇଟା ହେଲା +2, 2 ଘଣ୍ଟା ଆଗରେ ରହିଲା। ଆଉ ତା ଆଗକୁ ଯୋଉ 15 ଡିଗ୍ରୀ ରହିଲା ଯୋଉ ଟାଇମ ଜୋନ୍ଟା, ଇଏ ଆଉ ଗୋଟେ ଟାଇମ ଜୋନ୍ ହେଇଗଲା। ଏଠି ସବୁ ଜାଗାରେ ସମୟ ସମାନ ହବ। ଏଠି କେତେ ହେଲା? 0, +1, +2, +3। ତାମାନେ ଏଇଠି ଯଦି ବାଜିଥିବ ଦ୍ୱିପହର 12ଟା, ଏଇ ଟାଇମ ଜୋନରେ, 1 ନମ୍ବର ଟାଇମ ଜୋନରେ ସମୟ କେତେ ହବ? 15 ଡିଗ୍ରୀ ଆଗକୁ ଯାଇଛି। 1 ନମ୍ବର ଟାଇମ ଜୋନରେ ସମୟ କେତେ ହବ? ଦ୍ୱିପହର 1। 2 ନମ୍ବର ଟାଇମ ଜୋନରେ କେତେ ସମୟ ହବ? ଦ୍ୱିପହର 2ଟା। ସେଭଳିଆ 3 ନମ୍ବର ଟାଇମ ଜୋନରେ କେତେ ହବ ସମୟ? ଦ୍ୱିପହର 3ଟା। ସେମିତି ଆହୁରି 15 ଡିଗ୍ରୀ ପରେ ଆଉ ଗୋଟେ ଟାଇମ ଜୋନ୍ ଆସିବ ଇଷ୍ଟ ଆଡକୁ, ଇଏ ଆଉ ଗୋଟେ ଟାଇମ ଜୋନ୍। ସେଇଭଳିଆ ପଛ ଆଡକୁ ବି ଫେରନ୍ତୁ, 15 ଡିଗ୍ରୀ ପଛକୁ ଯାଆନ୍ତୁ, ୱେଷ୍ଟ ଆଡକୁ ଯାଆନ୍ତୁ, ଇଏ ବି ଏଇ 15 ଡିଗ୍ରୀ ଆଉ ଗୋଟେ ଟାଇମ ଜୋନ୍ ଆସିଲା, ଇଏ ଆଉ ଗୋଟେ ଟାଇମ ଜୋନ୍। ପୁଣି 15 ଡିଗ୍ରୀ ପଛକୁ ଯାଆନ୍ତୁ, ଇଏ ଆଉ ଗୋଟେ ଟାଇମ ଜୋନ୍ ଆସିଲା ଏଇ 15 ଡିଗ୍ରୀ। ପୁଣି 15 ଡିଗ୍ରୀ ୱେଷ୍ଟ ଆଡକୁ ପଛକୁ ଯାଆନ୍ତୁ, ଇଏ ଆଉ ଗୋଟେ ଟାଇମ ଜୋନ୍ ଆସିଲା। ଏଇଭଳିଆ 15 15 ଡିଗ୍ରୀ ଯୋଉ ଟାଇମ ଜୋନ୍ ଆସିଲା, ଯୋଉ ଜାଗା ଗୁଡାକ ରହିଲା, ସେଇ ଜାଗା ଗୁଡାକରେ ଟାଇମ ଜୋନ୍ ଗୁଡାକରେ ସବୁ ଯାକ ସମୟ ସମାନ ହବ। ସେମିତି ଏଇପଟେ ଏମିତି ଗଲେ +1 time zone, +2 time zone, +3 time zone, +4 time zone, +5 time zone, +6 time zone। ସେଭଳିଆ ଯଦି ଆମେ ପଶ୍ଚିମ ଆଡକୁ ଯିବା, -1, ମାନେ 1 ଘଣ୍ଟା କମିବ। ପୁଣି -2 ଟାଇମ ଜୋନ୍, ଇଏ ଗୋଟେ 15 ଡିଗ୍ରୀର ଟାଇମ ଜୋନ୍। ପୁଣି -3 time zone, -4 time zone। ଏପଟେ ସମୟଟା କମି କମି ଯାଉଛି। ଏଠି 1 ଘଣ୍ଟା କମିଲା ଏଇ ଟାଇମ ଜୋନରେ, 1 ନମ୍ବର ଟାଇମ ଜୋନରେ। 2 ନମ୍ବର ଟାଇମ ଜୋନରେ 2 ଘଣ୍ଟା କମିଲା ଗ୍ରୀନୱିଚ ମିନ୍ ଟାଇମ ଠାରୁ। 3 ନମ୍ବର ଟାଇମ ଜୋନରେ 3 ଘଣ୍ଟା କମିଲା। ଏଇଭଳିଆ ପ୍ରତ୍ୟେକ 15 15 ଡିଗ୍ରୀରେ ଗୋଟେ ଗୋଟେ ଟାଇମ ଜୋନ୍ ରହିଲା, ଆଉ ସେଇ ଟାଇମ ଜୋନରେ ସମୟ ଗୁଡାକ ସମାନ ରହିବ। ଏବେ ଆପଣ ଯୋଉ ବୁଝେଇଲି, ଆପଣ ଯେତେବେଳେ ଟିକେ ନେଟରେ ଦେଖିବେ ନା, ତାକୁ ଗୁଗୁଲରେ ସର୍ଚ୍ଚ କରିକି, ଏବେ ଟାଇମ ଜୋନ୍ ଏବେ ପୁରା ବୁଝିଯିବେ। କିନ୍ତୁ ଆମର ଭାରତଟା କେତେଟା ଟାଇମ ଜୋନରେ ଅଛି? ଆମ ଭାରତଟା ଦେଖନ୍ତୁ, ଆପଣ ଯଦି ଭାରତକୁ ଭଲକି ଦେଖିବେ, ମୁଁ ଆପଣଙ୍କୁ ଦେଖି ରଖିବାକୁ ଚାହେଁ, ଯଦି ଆପଣ ଭାରତକୁ ବହୁତ ଭଲକି ଦେଖିବେ, ଏଇଟା ହଉଛି ଆମର ଭାରତ ଦେଶ। ଦେଖନ୍ତୁ, ଭାରତ ଦେଶ ଦିଟା ଟାଇମ ଜୋନରେ ରହିଛି, +5। ଦେଖନ୍ତୁ, ଏଇଟା +5, ଏଇଟା ହଉଛି ଭାରତ ଦେଶ। ଦେଖନ୍ତୁ, ଏଇଟା ହଉଛି +5 ଟାଇମ ଜୋନ୍। ଏଇଟା 15 ଡିଗ୍ରୀ ଡିଫରେନ୍ସ ଅଛି। ଦେଖନ୍ତୁ, ଏଇଟା +5 ଟାଇମ ଜୋନ୍। ଆଉ ଗୋଟେ ଟାଇମ ଜୋନ୍ କଣ? +6 ଟାଇମ ଜୋନ୍। ଦେଖନ୍ତୁ, ଏଇଟା ବି +6 ଟାଇମ ଜୋନ୍। ଦେଖନ୍ତୁ, ଏତିକି +6। ଦେଖନ୍ତୁ, ଏଇଟା +5 ଟାଇମ ଜୋନ୍, ଏଇଟା ହଉଛି +6 ଟାଇମ ଜୋନ୍। ମାନେ ଆମ ଭାରତଟି ଦିଟା ଟାଇମ ଜୋନ୍ ଅଛି। +5 ଟାଇମ ଜୋନ୍ କାନାଡା ଇଷ୍ଟର୍ନ ସାଇଡରେ ଅଛି, ଗ୍ରୀନୱିଚ ମେରିଡିଆନ ଇଷ୍ଟର୍ନ ସାଇଡରେ ଅଛି। +5 ଟାଇମ ଜୋନ୍ ଅଛି, +6 ଟାଇମ ଜୋନ୍ ଅଛି। ତାମାନେ ଭାରତର ଅଲଗା ଏଇ +5 ଟାଇମ ଜୋନ୍ ଯୋଉଟା ଅଛି, ସମୟ ଅଛି, +6 ଟାଇମ ଜୋନ୍ ସମୟଟା କଣ ହବ? ଗୋଟେ ଘଣ୍ଟା ଅଧିକା ରହିବ। ସେମିତି ହେଲେ ଅସୁବିଧା ହେଇଯିବ। କଣ ଅସୁବିଧା ହବ ଦେଖନ୍ତୁ, ବୁଝେଇ ଦେଖିବାକୁ ଚାହେଁ। ଭାରତରେ କେତେଟା ଟାଇମ ଜୋନ୍ ଅଛି କହିଲି ମୁଁ? ଦିଟା ଟାଇମ ଜୋନ୍। ଗୋଟେ +5, ମାନେ ଜିଏମଟି ଠାରୁ 5 ଘଣ୍ଟା ଆଗକୁ। ଆଉ ଗୋଟେ ରହିଛି +6 ଟାଇମ ଜୋନ୍, ମାନେ 6 ଘଣ୍ଟା ଆଗକୁ ଜିଏମଟି ଠାରୁ। ଦେଖନ୍ତୁ, ସେଟା କେମିତି ହେଲା, ମୁଁ ଆପଣଙ୍କୁ ବୁଝେଇ ରଖିବାକୁ ଚାହିଁଲେ ବୁଝିପାରିବେ। ଦେଖନ୍ତୁ, ଏଇଟା ହଉଛି ଭାରତ ଦେଶ। ଭାରତ ଦେଶରେ ଦେଖନ୍ତୁ, ଏଇଟା ହଉଛି ଗୁଜୁରାଟ, ଏଇଟା ଗୋଟେ ଏଣ୍ଡ, ଏଇଟା ଆଉ ଗୋଟେ ଏଣ୍ଡ, ଅରୁଣାଚଳ ପ୍ରଦେଶର ଆଉ ଗୋଟେ ଏଣ୍ଡ ହଉଛି। ଏଇ ଯୋଉ ଏଣ୍ଡରେ ଏଇଠି ଆମର ଦ୍ରାଘିମାଟା ହଉଛି 68 ପଏଣ୍ଟ, ଦେଖନ୍ତୁ, 68 ଡିଗ୍ରୀ 7 ମିନିଟ୍। ତାମାନେ ମୁଁ କଣ କହି ରଖିବାକୁ ଚାହେଁ, ଭାରତର ଯୋଉ ଏଇ ଜାଗାଟା ଅଛି, ଏଇଠି ଦ୍ରାଘିମାଟା କେତେ ଦେଖନ୍ତୁ। ଭାରତର ଏଇଟା ହଉଛି ଗୁଜୁରାଟ। ଏଇ ଜାଗାରେ ଆମର ଦ୍ରାଘିମାଟା କେତେ ଲେଖିଛି ମୁଁ ଏଇଠି। ଏଇ ଜାଗାରେ ଆମର ଦ୍ରାଘିମାଟା କେତେ ଡିଗ୍ରୀ ଅଛି? 68 ଡିଗ୍ରୀ 7 ମିନିଟ୍ ଇଷ୍ଟ ଆଡକୁ ଅଛି। ଏଠି କେତେ ଅଛି କହିଲି ମୁଁ? 68 ଡିଗ୍ରୀ, ସରି, ଏଇପଟଟା ହଉଛି 68 ଡିଗ୍ରୀ, ଏଇ ଜାଗାଟା ହଉଛି 68 ଡିଗ୍ରୀ 7 ମିନିଟ୍ ଇଷ୍ଟ ଆଡକୁ। ଠିକ ଅଛି? ଆଉ ଏଇ ଯୋଉ ଏଣ୍ଡ, ଏଇଟା ହଉଛି ଗୋଟେ ଏଣ୍ଡ, ଏଇଟା ଆଉ ଗୋଟେ ଏଣ୍ଡ। ଏଇ ଆଉ ଗୋଟେ ଏଣ୍ଡର ଆମର କଣ ରହିଛି? ଦ୍ରାଘିମାଟା କେତେ ରହିଛି ବା ଲଙ୍ଗିଚ୍ୟୁଡଟା କେତେ ରହିଛି? 97 degree 25 minute east। ତାମାନେ ଏଇ ଜାଗାରେ ଆମର ଦ୍ରାଘିମାଟା ହଉଛି 97 degree 25 minute east। ଏଟା ଇଷ୍ଟ ସାଇଡକୁ ଅଛି। ଦେଖନ୍ତୁ, ଏଟା ସବୁ ଇଷ୍ଟ ସାଇଡକୁ ଅଛି। ଏଇ ଦିଟା ଭିତରେ ଭାରତ ରହିଲା। ଯଦି ଏଇ ଡିଫରେନ୍ସ ଟାଇମଟା ଆପଣ ଦେଖିବେ, ଏଇଟା ପାଖାପାଖି 30 ଡିଗ୍ରୀର ଡିଫରେନ୍ସ। 30 ଡିଗ୍ରୀ କେତେଟା ଟାଇମ ଜୋନ୍ ଆସିବ? ଦିଟା ଟାଇମ ଜୋନ୍। ତାମାନେ ଆମର ଭାରତଟା ଦିଟା ଟାଇମ ଜୋନ୍ ଅଛି, +5 time zone, +6 time zone। ଏଠି କଣ ଅସୁବିଧା ହବ ଯଦି ଅଲଗା ଅଲଗା ଟାଇମ ରଖିବା? ଯଦି ଏଇଟା ଦେଖନ୍ତୁ, ଏଇଟା +5 ଟାଇମ ଜୋନରେ ରହିଲା, ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ରହିଲା +5 ଟାଇମ ଜୋନରେ।
ମଜାଦାର ଜିନିଷଟା ଦେଖନ୍ତୁ, ଏଇଟା ହଉଛି +5 ଟାଇମ୍ ଜୋନରେ, ଏଇଟା ହଉଛି +6 ଟାଇମ୍ ଜୋନରେ। ତାମାନେ ଏଇଠି ଯଦି ସନ୍ଧ୍ୟା 5ଟା ବାଜିଥିବ +5 ଟାଇମ୍ ଜୋନରେ, ଏଇଠି ଗୋଟେ ଘଣ୍ଟା ଆଗକୁ ଯିବ, ଏଇଠି କେତେ ଟାଇମ୍ ବାଜିଥିବ? ସନ୍ଧ୍ୟା 6ଟା। ତାମାନେ ଭାରତ ଦେଶରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇମ୍ ପଳେଇ ଆସିବ। ତାହେଲେ ବହୁତ ଅସୁବିଧା ହବ, ଟ୍ରେନ୍ ଚଳାଚଳରେ ଆମେ ଟାଇମ୍ ଜାଣିପାରିବାନି କୋଉଠି ଟାଇମ୍ କେତେ ହେଇଛି। ତେଣୁକରି ଆମେ ଗୋଟେ ଡିସାଇଡ୍ କଲୁ, ଭାରତରେ ଆମେ ଗୋଟେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ନେବା, ଯୋଉଠିକି ଯୋଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ନେବା ତାର ଦ୍ରାଘିମାଟା ହଉଥିବ ଫିକ୍ସ। ତାମାନେ ଏଇ ଦିଟାର ମଝିରେ ନେବା, ଏଇ ଦିଟାର ମଝିରେ ନେବା। ଏଇ ଦିଟାର ଯଦି ମଝିରେ ନେବା, 97 ଡିଗ୍ରୀ 25 ମିନିଟ ଇଷ୍ଟ ଆଉ 68 ଡିଗ୍ରୀ 7 ମିନିଟ ଇଷ୍ଟ, ଏଇ ଦିଟାକୁ ଯୋଗ କରିକି, ଆକୁ ଏଡ୍ କରିକି ଦୁଇରେ ଡିଭାଇଡ କରିଦେବା। ଦୁଇରେ ଯଦି ଭାଗ କରିଦେବା, ସେଇଟା ଆସିବ 82 ଡିଗ୍ରୀ 30 ମିନିଟ ବା ଏଇଟା ହେଇଯିବ 82.5 ଡିଗ୍ରୀ ଇଷ୍ଟ ଆଡ଼କୁ। ତାମାନେ ଆମେ କ'ଣ କରିବା? ଏଇ ଦିଟା ଟାଇମ ଜୋନ୍ ନ ନେଇକି ୟାର ମଝିରେ ଯୋଉ ଦ୍ରାଘିମାଟି ଯାଇଛି, ଯୋଉ ମେରିଡିଆନଟା ଯାଇଛି, ତାକୁ ଆମେ ନେବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ, ଯୋଉଠି ଦ୍ରାଘିମାଟା ହେଲା 82.5 ଡିଗ୍ରୀ ଇଷ୍ଟ ଆଡ଼କୁ ଅଛି। କାହିଁକିନା ଏଇଟା ଗ୍ରୀନିଚ ମେରିଡିଆନ ବା ପ୍ରାଇମ ମେରିଡିଆନର ଇଷ୍ଟ ଆଡ଼କୁ ଅଛି। ତାମାନେ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନଟା କୋଉଠି ଅଛି? 82.5 ଡିଗ୍ରୀ ଇଷ୍ଟ। ସେଟା କୋଉ କୋଉ ଆମର ଷ୍ଟେଟ ଦେଇକି ଯାଉଛି, ରାଜ୍ୟ ଦେଇକି ଯାଇଛି? ଦେଖନ୍ତୁ, ଉତ୍ତରପ୍ରଦେଶ, ଛତିଶଗଡ଼, ଆପଣ ଜାଣି ଖୁସି ହେବେ, ସେଟା ଓଡ଼ିଶା ଦେଇକି ମଧ୍ୟ ଯାଇଛି, ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି, ଆଉ ଛତିଶଗଡ଼ ଦେଇକି ଯାଇଛି, ମଧ୍ୟପ୍ରଦେଶ ଦେଇକି ମଧ୍ୟ ଯାଇଛି। ଆଉ ଓଡ଼ିଶାର କୋଉ କୋଉ ଜାଗା ଦେଇକି ଯାଇଛି ଜାଣିଛନ୍ତି? ନବରଙ୍ଗପୁର, ଆପଣ କୋରାପୁଟ, ମାଲକାନଗିରି, ଏଇସବୁ ଏରିଆ ଦେଇକି ଯାଇଛି, ନୂଆପଡ଼ା, ଏଇସବୁ ଏରିଆ ଦେଇକି ଯାଇଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ। ତାହେଲେ ମତେ ବର୍ତ୍ତମାନ କୁହନ୍ତୁ, 82.5 ଡିଗ୍ରୀରେ ସମୟ କେତେ ହବ? ମନେକର ଆମେ ସମସ୍ତେ ଜାଣିଛେ ଜିଏମଟି ଠାରୁ ଆମେ 5 ଘଣ୍ଟା 30 ମିନିଟ ଆଗରେ ଅଛୁ। ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ମନେ କରନ୍ତୁ ଜିଏମଟିରେ, ଏଇଠି ଜିଏମଟି, ଏବେ ସମୟ ହେଇଛି ଦ୍ୱିପହର 12ଟା, ଦ୍ୱିପହର 12ଟା ସମୟ ହେଇଛି ଜିଏମଟି, ଦ୍ୱିପହର 12ଟା ହେଇଛି। ତାହେଲେ ଭାରତ ଦେଶରେ କେତେ ସମୟ ହବ? ଭାରତର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ କେତେରେ ଯାଇଛି? 82.5 ଡିଗ୍ରୀ ଇଷ୍ଟ, 82.5 ଡିଗ୍ରୀ, ସରି, 82.5 ଡିଗ୍ରୀ ଇଷ୍ଟ। ଠିକ ଅଛି। ଆଚ୍ଛା, ଏବେ ମୁଁ ଗୋଟେ କାମ କରୁଛି, ଇଏ 15 ଗୁଣନ 7 ହଉଛି 75। 15 ଗୁଣନ ଆମର ଏଇଟା ହଉଛି 12ଟା ବାଜିଛି ନା, ତ ଆମର ଏଇଟା 15 ପଞ୍ଚା 75। ଠିକ ଅଛି। ଦେଖନ୍ତୁ, ଏବେ ଗୋଟେ କାମ କରିବା। ଆମେ କ'ଣ କରିବା? 82.5 ଡିଗ୍ରୀକୁ ଦିଟାରେ ଡିଭାଇଡ କରିବା। 75 ଡିଗ୍ରୀ ପ୍ଲସ୍ 7 ଡିଗ୍ରୀ, 7.5 ଡିଗ୍ରୀ। ଏଇଟା ଆପଣ ବୁଝିପାରୁଥିବେ। 75 ଡିଗ୍ରୀ ପ୍ଲସ୍ 7.5 ଡିଗ୍ରୀ। 15 ଡିଗ୍ରୀ ହେଉଛି ଗୋଟେ ଘଣ୍ଟା, ଆଉ 75 ଡିଗ୍ରୀଟା କେତେ ଘଣ୍ଟା ହେଇଯିବ? 5 ଘଣ୍ଟା। ଦେଖନ୍ତୁ, ଏଟା ସମସ୍ତେ, ଏଟା ନର୍ମାଲ ମ୍ୟାଥମେଟିକ୍ସ। 15 ଡିଗ୍ରୀ ହେଉଛି 1 ଘଣ୍ଟା, 75 ଡିଗ୍ରୀ ହେବ 5 ଘଣ୍ଟା। ଠିକ ଅଛି। ଆଉ ରହିଲା 7.5 ଡିଗ୍ରୀ। ତ ଗୋଟେ ଡିଗ୍ରୀ ହେଉଛି 4 ମିନିଟ। ଠିକ ଅଛି। ତାହେଲେ 7 ଡିଗ୍ରୀଟା କେତେ ମିନିଟ ହବ ମତେ କୁହନ୍ତୁ? 7 ଡିଗ୍ରୀଟା କେତେ ମିନିଟ ହବ ମତେ କୁହନ୍ତୁ? 7 ଡିଗ୍ରୀଟା କେତେ ମିନିଟ ହବ? 7 ଗୁଣନ 4 କେତେ ମିନିଟ ହେଇଗଲା? 28 ମିନିଟ, 28 ମିନିଟ। ଠିକ ଅଛି। ତାମାନେ 75 ଡିଗ୍ରୀ ହେଲା 5 ଘଣ୍ଟା, ଆଉ 7 ଡିଗ୍ରୀ ହେଲା 28 ମିନିଟ, ଆଉ ଯୋଉ 0.5 ରହିଗଲା, 7.5 ଅଛି ନା, 0.5। ଦେଖନ୍ତୁ, 1 ଡିଗ୍ରୀଟା ହଉଛି, ସମସ୍ତେ ଜାଣିଛନ୍ତି, 1 ଡିଗ୍ରୀ ହଉଛି 4 ମିନିଟ, ତାର ଅଧା ମାନେ 0.5। ତ 0.5 ଡିଗ୍ରୀଟା କେତେ ହବ? 2 ମିନିଟ ହବ କି ନାହିଁ? 2 ମିନିଟ ହବ କି ନାହିଁ ମତେ କୁହନ୍ତୁ। ତାହେଲେ ବର୍ତ୍ତମାନ ମତେ କୁହନ୍ତୁ, 7.5 ଡିଗ୍ରୀଟା କେତେ ମିନିଟ ହେଇଗଲା? 7 ଡିଗ୍ରୀ ହଉଛି 28 ମିନିଟ, ଆଉ 28 ମିନିଟ ଆଉ 0.5ଟା କେତେ ମିନିଟ ହେଇଗଲା? 2 ମିନିଟ। ସୋ ଏବେ 28 ମିନିଟ ଆଉ 2 ମିନିଟ ମିଶିକି କେତେ ମିନିଟ ହେଲା? 30 ମିନିଟ। ଆଉ 75 ଡିଗ୍ରୀଟା କେତେ ଘଣ୍ଟା ହେଲା? 5 ଘଣ୍ଟା। ତାମାନେ ଆମେ କେତେ ଘଣ୍ଟା ଆଗରେ ରହିଲୁ ଜିଏମଟି ଠାରୁ? 5 ଘଣ୍ଟା 30 ମିନିଟ ଆଗରେ ରହିଲୁ। ତେଣୁକରି ଯଦି ଜିଏମଟି ରେ 12ଟା ହେଇଥିବ, ଦ୍ୱିପହର 12ଟା, ଆମର ଏଠି ସନ୍ଧ୍ୟା କେତେ ହେଇଥିବ? ସନ୍ଧ୍ୟା କେତେଟା ହେଇଥିବ? 5ଟା 30 ମିନିଟ ହେଇଥିବ। ସନ୍ଧ୍ୟା 5ଟା 30 ମିନିଟ ହେଇଥିବ। କୋଉଠି? ଆମର ଭାରତ ଦେଶରେ ସନ୍ଧ୍ୟା 5ଟା 30ରେ, 5ଟା ବାଜି 30 ମିନିଟ ସନ୍ଧ୍ୟା ସମୟ ହେଇଥିବ ଭାରତରେ। ତ ଏଇଟା ଆପଣମାନେ ବୁଝିପାରିଲେ ଟାଇମ ଜୋନଟା କ'ଣ? ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମଟା ଆମେ ନିଆଯାଇଛି କେତେ ଡିଗ୍ରୀ ଦ୍ରାଘିମାରେ ନିଆଯାଇଛି ଲଙ୍ଗିଚ୍ୟୁଡରେ? 82.5 ଡିଗ୍ରୀ ଇଷ୍ଟ। ଠିକ ଅଛି। ଏଇଟା ଆପଣମାନେ ବୁଝିପାରିଲେ ତ। ତେଣୁକରି ମୁଁ ବିଶ୍ୱାସ କରୁଛି ଆପଣଙ୍କୁ ମୁଁ ଯୋଉ ନଲେଜ ଦେଲି ଟାଇମ ଜୋନ୍ ଉପରେ, ଜିଏମଟି ଉପରେ, ସେଟା ଆପଣମାନେ ଭଲକି ବୁଝିପାରିଥିବେ। ଆଉ ଭାରତର ଷ୍ଟାଣ୍ଡାର୍ଡ ମେରିଡିଆନ କ'ଣ ଦେଇକି ପାସ୍ କରିଛି, ଆଉ ଏଇଟା ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ, ମନେ ରଖିଥିବେ। ଏଇଠି ଗୋଟେ ସହର ଅଛି ଉତ୍ତରପ୍ରଦେଶ, ସେଇଟା କହନ୍ତି ମିର୍ଜାପୁର। ଏଇଟା କ'ଣ କହନ୍ତି? ମିର୍ଜାପୁର ଦେଇକି ଯାଇଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନଟା। ତ ତେଣୁକରି ଆଜି ଯେଉଁ ବିଷୟରେ ମୁଁ ଚର୍ଚ୍ଚା କଲି, ଆପଣମାନେ ବୁଝିପାରୁଥିବେ ବୋଲି ବିଶ୍ୱାସ ଅଛି। ଏମିତି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି ଆପଣଙ୍କ ନଲେଜ ବଢ଼ାଇବା ପାଇଁ। ସେତିକି ସମୟ ଯାଏଁ ସମସ୍ତେ ଅପେକ୍ଷା କରନ୍ତୁ। ଆଉ ସେତିକି ସମୟ ଯାଏଁ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।